ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଧଳା ବିରି ଅଛି। ଏଥିରେ ପାଣି ଦେଇ ଆକୁ ଭିଜେଇ ଦେବା ରାତି ସାରା। ଏଥିରେ ଆମେ ଦହି ବଡ଼ା ବନେଇବା। ତେବେ ଚାଲନ୍ତୁ ଆକୁ ଭିଜେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, 1.5 କପ୍ ବିରି ରାତି ସାରା ମୁଁ ଭିଜେଇ ଦେଇଥିଲି, ଫୁଲିକି କେତେ ସୁନ୍ଦର ହେଇଯାଇଛି, ତାର କ୍ୱାଣ୍ଟିଟି ବି ଅଧିକ ହେଇଯାଇଛି। ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆମର ବିରିକୁ ବାଟିକି ନେଇ ଆସିଛି। ଦେଖନ୍ତୁ, ପୁରା ପ୍ଲେନ୍ ନାହିଁ କି ପୁରା ଦରଦରା ବି ନାହିଁ। ଆମର ଦହିବଡ଼ା ପାଇଁ ପୁରା ରେଡ଼ି ଅଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବିରି ବଟାକୁ ମୁଁ ଗୋଟେ ଜାଗାକୁ ବାହାର କରିଦେଇଛି। ଏବେ ସେଥିରେ ଅଳ୍ପ କିଛି ଲୁଣ ଆଡ଼୍ କରିବା। କିଛି ଜୁଆଣିକୁ ଏମିତି ହାତରେ ଘଷିକି ଦେଇଦେବା, ତାର ବାସ୍ନା ଭଲ ଆସିବ। ଏବେ ମୁଁ ସେଥିରେ 2ରୁ 3 ଚାମଚ ସୁଜି ଦେଇଦେଉଛି। ଏବେ ତାକୁ ଆମେ ଭଲରେ ମିଶାଇଦେବା। ବିରିକୁ ଆମେ ହାତରେ ଯେତେ ଅଧିକ ଫେଣ୍ଟିବା, ଆମକୁ ଖାଇବା ସୋଡ଼ାର ଦରକାର ନାହିଁ, ବରା ଆମର ସେମିତି ହିଁ ଫୁଲିବ। ଏବେ ଚାଲନ୍ତୁ ତାକୁ 10 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆମର ଏଇ ବିରିରେ ଅଳ୍ପ କିଛି ଚିଲି ଫ୍ଲେକ୍ସ ଆଡ଼୍ କରୁଛି, ତା ସହିତ ଜିରା ଅଳ୍ପ ଟିକେ ଆଡ଼୍ କରୁଛି। ବଡ଼ା ପାଇଁକା ଆମର ବେଟର୍ ପୁରା ରେଡ଼ି। ଦେଖନ୍ତୁ ଠିକ୍ ଅଛି କି ନାହିଁ ଆମେ ଚେକ୍ କରିବା କେମିତି। ହଁ, ଗୋଟେ ଜାଗାରେ ଦେଖନ୍ତୁ ଏମିତି ପାଣି ନେଇକି ଦେଖନ୍ତୁ, ଯଦି ଭାସୁଛି ତାହେଲେ ଆମର ଏଇଟା ବଡ଼ା ପାଇଁକା ପୁରା ରେଡ଼ି ଅଛି। ଏବେ ଆସନ୍ତୁ ବଡ଼ା ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ୟାନ୍ରେ ମୁଁ ତେଲ ଗରମ କରିବାକୁ ଛାଡ଼ି ଦେଇଛି, ତେଲ ବି ଗରମ ହେଇଗଲାଣି। ଏବେ ଆସନ୍ତୁ ଆମର ବଡ଼ାକୁ ଛାଣିବା। ଟିକେ ପାଣି ହାତ କରିଦେବା। ତାପରେ ମଝିରେ ଗୋଟେ ହୋଲ୍ କରିଦେବା। ମଝିରୁ ହୋଲ୍ କଲେ ବରାଟା ଆମର ଭଲ କରି ସିଝିଯିବ।
ଦେଖନ୍ତୁ ଫ୍ରେଣ୍ଡସ୍, ବରା ଆମର ହେଇଗଲାଣି। ଏବେ ମୁଁ ତାକୁ ପାଣିରେ ରଖିଦେଉଛି, କାହିଁକିନା ତେଲ ଅଂଶ ବି ବାହାରିଯିବ ତାର। ବରା ବି ନରମ ହେବ, ପ୍ଲସ୍ ଏକ୍ସଟ୍ରା ତେଲ ବି ବାହାରିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଦହିବରା ପାଇଁ ମୁଁ ଏଠି ଅଧା କେଜି ଦହି ନେଇଛି, ତାକୁ ଭଲ କରି ଫେଣ୍ଟି ଦେଇଛି। ଏବେ ସେଥିରେ 2 ଚାମଚ ଚିନି ଆଡ଼୍ କରିଦେବା। ଚିନିଟା ଅପସନାଲ୍ ଅଛି, ଆପଣ ଯଦି ଖଟା ଖଟା ଦହିବରା ପସନ୍ଦ ତାହେଲେ ଆପଣ ଚିନିକୁ ସ୍କିପ୍ କରିପାରନ୍ତି। ଏବେ ଏଥିରେ କଳା ଲୁଣ କିଛି ଦେବା। ତା ସହିତ ଗୋଲକି ପାଉଡ଼ର କିଛି ଆଡ଼୍ କରିବା। ଚାଟ୍ ମସଲା ଅଳ୍ପ ଟିକେ ଆଡ଼୍ କରିବା। ଏବେ ସେଥିରେ ଚିଲି ଫ୍ଲେକ୍ସ କିଛି ଆଡ଼୍ କରିବା। ଏବେ ଆସନ୍ତୁ ଦହିବରା ପାଇଁକା ଛୁଙ୍କ ଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ପାଣିରୁ ଛାଣିକି ବରାକୁ ରଖିଦେଇଛି। ଏବେ ଗୋଟି ଗୋଟି କରିକି ବରାକୁ ଏଥିରେ ଦେଇଦେବା ଦହିରେ। ଏବେ ଦହିବରାର ଛୁଙ୍କ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଦହିରେ ମୁଁ ଛାଣିକି ରଖିଥିଲି ପାଣିରେ ଯେଉଁ ବରାକୁ ଦେଇଦେଇଛି। ଏବେ ଆର ଛୁଙ୍କ ଦେବା। ଦେଖନ୍ତୁ, ପ୍ୟାନ୍ରେ ମୁଁ ତେଲ ଦେଇଥିଲି, ସେ ଗରମ ହେଇଗଲାଣି। ଏବେ ଏଥିରେ ଶୁଖିଲା ଲଙ୍କା ଗୋଟେ ଦେବା, ଜିରା କିଛି ଦେବା, ହେଙ୍ଗୁ କିଛି ଆଡ଼୍ କରିବା, ତା ସହିତ ଭୃଷୁଙ୍ଗ ପତ୍ର କିଛି ଦେବା। ଏବେ ସେଥିରେ ଆମ୍ବ କଷିଆ ଅଦା ଖଣ୍ଡେ ରଖିଥିଲି, ତାକୁ ବି ଦେଇଦେବା ଭଲ ବାସ୍ନା ପାଇଁକା। ଜିରା ଆମର ଫୁଟିଗଲାଣି। ଏବେ ଏଇ ଛୁଙ୍କକୁ ଆମେ ଦହିବରାରେ ଦେଇଦେବା। ଦହିବରାରେ ଦହି ଟିକେ ଅଧିକ ନ ରହିଲେ ଭଲ ଲାଗେନି। ଏବେ ଶେଷରେ ଜିରା ଲଙ୍କାକୁ ମୁଁ ଭାଜିକି ଗୁଣ୍ଡ କରି ରଖିଥିଲି, ତାକୁ ଟିକେ ଦେଇଦେବା। ଦେଖନ୍ତୁ, ଦହିବରା ଆମର କେତେ ସୁନ୍ଦର ଦେଖାଯାଉଛି।
ଆପଣମାନେ ମୋ ଷ୍ଟାଇଲରେ ନିଶ୍ଚୟ ଥରେ ଟ୍ରାଏ କରିବେ। ଭଲ ଲାଗୁଛି କି ନାହିଁ, ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି କି ନାହିଁ, କମେଣ୍ଟ ସେକ୍ସନରେ ଯେମିତି ହେଲେ ଲେଖି ଜଣାଇବେ। ମଧୁସ୍ମିତାସ୍ କିଚେନ୍ ଓଡ଼ିଆକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ମୋତେ ଫଲୋ କରିବେ। Thank you. ଦେଖନ୍ତୁ, ଦହିବରା ଆମର କେତେ ଡେଲିସିୟସ୍ ଦେଖାଯାଉଛି।